ଆଜି ଜାଗର ଉପଲକ୍ଷେ ଶିବମୟ ହେଇଛି ସାରା ପରିବେଶ। ଶିବ ନାମରେ ଗୁଞ୍ଜରିତ ହେଉଛି ଗଗନ ପବନ। କେଉଁଠି ଶିବ ନାମରେ ଲୋକମାନେ ନାଚୁଛନ୍ତି ତ କେଉଁଠି ଶିବ ତାଳରେ ସମସ୍ତେ ଆଗେଇ ଚାଲିଛନ୍ତି। ସେହିପରି ଆଜି ଜାଗର ଉପଲକ୍ଷେ ଯେତେବେଳେ ଆମେ ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲୁ, ସେଇଠି ଏକ ଦୃଶ୍ୟ ଆମକୁ ବେଶ ଭଲ ଲାଗିଥିଲା, କାରଣ ଏଇ ଦୃଶ୍ୟ ସବୁଠୁ ନିଆରା ଥିଲା। କିଏ ଭଗବାନଙ୍କ ପ୍ରେମରେ, ମହାପ୍ରଭୁ ଶିବଙ୍କ ପ୍ରେମରେ ଏତେ ମୋହିତ ହେଇଯାଇଥିଲେ ଯେ ସେ ଶିବଙ୍କର ଚିତ୍ର ଆଙ୍କୁଛନ୍ତି। ସିଧାସଳଖ ସେଇ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ତାଙ୍କ ସହିତ ଆଲୋଚନା ମଧ୍ୟ କରିବି କିପରି ସେ ଏଇ ଚିତ୍ରକଳାକୁ ଆଗେଇ ନେଲେ, କିପରି ତାଙ୍କର ଶିବଙ୍କ ପ୍ରତି ଏତେ ଭଲ ପାଇବା ବଢ଼ିଲା। ସେଥିପାଇଁ ସେ ଆଜି ଜାଗର ଉପଲକ୍ଷେ ଆସିକି ଏଇଠି ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ ଆସି ପହଞ୍ଚିଛନ୍ତି ଏବଂ ଏଇ ପ୍ରାଙ୍ଗଣରେ ହିଁ ସେ ମହାପ୍ରଭୁ ଶିବଙ୍କର ଚିତ୍ର ଆଙ୍କୁଛନ୍ତି। ଆପଣଙ୍କ ନାଁଟା, କୋଉଠୁ ଆସିଛନ୍ତି?
ମୁଁ ଗାୟତ୍ରୀ ସାହୁ। ତ ମୁଁ ମାନେ ଭୁବନେଶ୍ୱର ଡମଣାରେ ବିଲଙ୍ଗ କରେ। ଦେନ୍ ଏଠି Utkal University of Culture pass, ମାନେ ସେଠିର student, BK College of Art and କ୍ରାଫ୍ଟର pass student.
ଆଜି ଯେତେବେଳେ ଜାଗର ରହିଛି, ସବୁ ସ୍ଥାନ ଶିବମୟ ହେଇଛି, ଆଉ ଏଇ ସ୍ଥାନରେ ଆପଣ ତିଆରି କରୁଛନ୍ତି ଶିବଙ୍କର ଏତେ ସୁନ୍ଦର ପ୍ରତିମୂର୍ତ୍ତି, କେମିତି ଇଚ୍ଛା ହେଲା ଏ ନେଇ?
ତ ମାନେ ଶିବଙ୍କ ପେଣ୍ଟିଂ ଯେହେତୁ ମାନେ କହିବାକୁ ଗଲେ କି ମୋର ତ ବହୁତ ମାନେ ଇଚ୍ଛା ଥିଲା ମାନେ ଚିତ୍ର ପରିବେଷଣ କରିବାର, କିନ୍ତୁ ମାନେ ଏକ୍ସପେକ୍ଟ ବି କରିନଥିଲି କି ମନ୍ଦିର ପ୍ରାଙ୍ଗଣରେ ସିଂହଦ୍ୱାର ଫ୍ରଣ୍ଟରେ ପେଣ୍ଟିଂ କରିବାକୁ ସୁଯୋଗ ମିଳିବ। ତ ଥ୍ୟାଙ୍କଫୁଲ୍ ଫର୍ that କି ମୁଁ ଯେତେବେଳେ ଆସିକି ପହଞ୍ଚିଲି ମନ୍ଦିର ଆଗରେ, ମାନେ ଅର୍ଲି ମର୍ଣ୍ଣିଂ ଆସି ପହଞ୍ଚିଲି, ତ ଏଇ ଲାଇନ୍ ଦେଖିକି ମୁଁ ସିଂହଦ୍ୱାର ହିଁ ପାଇଲିନି ଭାଇ କେଉଁ ପଟେ ଏଣ୍ଟ୍ରି କରିବାର ଅଛି। ଯେଉଁ ଭକ୍ତି ଆଉ ଶ୍ରଦ୍ଧା ଥିଲେ ସବୁ କିଛି ସମ୍ଭବ ହୋଇଥାଏ, ତ ସେଇଟା ଆଜି ମୁଁ ଫିଲ୍ କରିପାରୁଛି।
ଆମେ ଦେଖିଛୁ ଜାଗରରେ ଅନେକ ଭକ୍ତମାନେ ଉପବାସ ରଖିଛନ୍ତି, ମହାପ୍ରଭୁଙ୍କ ପାଖରେ ନିଜର ଆଶା ରଖିଛନ୍ତି ତାଙ୍କ ଆଶିଷ ନେବା ପାଇଁ। ଆଉ ଆପଣ ସେମିତି କିଛି ଉପବାସ?
ହଁ, ଉପବାସ ତ ଅଛି। ମାନେ ବହୁତ ବର୍ଷ ଧରି ମାନେ ଶିବରାତ୍ରି ତ କରିଆସୁଛି, କିନ୍ତୁ ପ୍ରଥମ ଥର ପାଇଁ ଶିବରାତ୍ରିରେ ଲିଙ୍ଗରାଜ ଆଗରେ ତ ଚିତ୍ର ପରିବେଷଣ କରେଇଛି।
କେତେ ସମୟ ଲାଗିଲା ମହାପ୍ରଭୁଙ୍କୁ ଏଇ ଚିତ୍ର ସୁନ୍ଦର ଭାବରେ ଆଙ୍କିବା ପାଇଁ ତୁଳିରେ?
ଚିତ୍ର ତ ଏବେ ଯାଏଁ ବି ପେଣ୍ଟିଂ ମୋର କମ୍ପ୍ଲିଟ୍ ହେଇନି। ତ ସମୟ, କୌଣସି କଳାର ନିର୍ଦ୍ଧାରିତ ସମୟ ନଥାଏ, ତ ଆମେ ଯେତେ ମାନେ ସେ ଭିତରେ ବସିବା ସେତେ ଥାଏ। କିନ୍ତୁ ମୁଁ ମୋର ଚେଷ୍ଟା କରିବି ଜଲ୍ଦି ପେଣ୍ଟିଂ କମ୍ପ୍ଲିଟ୍ କରିବା ପାଇଁ। ତ ଲାଇଭ୍ ପେଣ୍ଟିଂ ଦେଖନ୍ତୁ, ପେଣ୍ଟିଂ କରିବାର ଆଜି ମୋର ଇଚ୍ଛା କ'ଣ ପାଇଁ ହେଲା, ତ ବିଭିନ୍ନ ଭକ୍ତଙ୍କୁ ମୁଁ ତ ଏବେ ଯାଏଁ ଦର୍ଶନ ପାଇନି, ମାନେ ଦର୍ଶନ କରିବା ଏତେ ଗହଳି ଅଛି, ଏତେ ଆଉ ଗହଳି ମଧ୍ୟରେ ମଝି ମଝିରେ ହର ହର ମହାଦେବଙ୍କ ସେଇ ଶବ୍ଦ ଗୁଞ୍ଜନରେ ଚିତ୍ର ଆଙ୍କିବାର ଅନୁଭୂତି ବହୁତ ଭିନ୍ନ ଅଛି। ତ ବହୁତ ମାନେ ଖୁସି ଲାଗୁଛି। ତ ଭିନ୍ନ ଭିନ୍ନ ଜାଗାରେ ମୁଁ ଚିତ୍ର ପରିବେଷଣ କରେ, କିନ୍ତୁ ଯେଉଁ କୁହନ୍ତିନି ଲିଙ୍ଗରାଜରେ ଶିବରାତ୍ରିର ଚିତ୍ର ମାନେ ପରିବେଷଣ କରିବାର ଏ ଏକ ମାନେ ମୋ ପାଇଁ ତ ଏକ ସ୍ୱପ୍ନ ସ୍ୱରୂପୀ ଗୋଟେ ଇଚ୍ଛା ଥିଲା, ତ ଆଜି ତାହା ସମ୍ପୂର୍ଣ୍ଣ ହୋଇଛି କହିବାକୁ ଗଲେ। ତ thank you.
ଯେମିତି ଦେଖୁଥିଲେ, ଚିତ୍ରଶିଳ୍ପୀଙ୍କ ସହିତ ଆମେ କଥା ହେଉଥିଲେ, ସେ କେତେ ଖୁସି ଅଛନ୍ତି। ଆଜିର ଏତେ ଗୋଟେ ବଡ଼ ଦିନରେ ତାଙ୍କୁ ସୁଯୋଗ ମିଳିଛି ଲିଙ୍ଗରାଜଙ୍କର ଚିତ୍ର ଆଙ୍କିବା ପାଇଁ ଏବଂ ସେ ଚିତ୍ର ଆଙ୍କୁଛନ୍ତି କିପରି ମହାଦେବ ଲିଙ୍ଗ ରୂପରେ ଆରମ୍ଭ ହୋଇଥିଲା ତାଙ୍କର ଯେଉଁ ଯାତ୍ରା, ସେ ନେଇ ସେ ଗୋଟେ ଚିତ୍ର ଆଙ୍କୁଛନ୍ତି ଏବଂ ଏଇ ଚିତ୍ର ତାଙ୍କୁ ଆଙ୍କିବା ପାଇଁ ଯେତିକି ସମୟ ନ ଲାଗୁଛି, ସେ ସେତିକି ଉତ୍ସାହିତ ହେଉଛନ୍ତି, କାରଣ ଯେତେବେଳେ ଏତେ ବଡ଼ ଦିନରେ ତାଙ୍କୁ ସୁଯୋଗ ମିଳୁଛି ମହାପ୍ରଭୁଙ୍କ ଚିତ୍ର ଆଙ୍କିବା ପାଇଁ, ସେ ପାଇଁ ମହାପ୍ରଭୁଙ୍କର ପ୍ରାଙ୍ଗଣରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।